ଲଘୁଚାପ ବର୍ଷାର ପ୍ରଭାବ ଚାଷ ଉପରେ। ପ୍ରଥମେ କମ୍ ବର୍ଷା ଯୋଗୁଁ ଚାଷୀ ଧାନ ରୁଆ ପାଇଁ ହନ୍ତସନ୍ତ ହୋଇଥିଲେ। ପରେ ଲଘୁଚାପ ପ୍ରଭାବରେ ବର୍ଷା ହେଲା, ଆଶା ଥିଲା ଚାଷୀ ଉପକୃତ ହେବେ। ହେଲେ ଲଗାଣ ବର୍ଷା ଚାଷୀକୁ ହତାଶ କରିଦେଇଛି। ଦୁଃଖେ କଷ୍ଟେ ଯେଉଁ ଧାନ ବୁଣିଥିଲେ, ଲଗାଣ ବର୍ଷାରେ ସେସବୁ ଧୋଇଯାଇଛି। ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେବା ପରେ ବୌଦ୍ଧ ଜିଲ୍ଲାର ନଈକୂଳିଆ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଦୂରକୁ ନଈ ଭଳି ଭ୍ରମ ସୃଷ୍ଟି ହେଉଥିବା ଏ କୌଣସି ନଈ ନୁହେଁ, ଏ ହେଉଛି ବୌଦ୍ଧ ଜିଲ୍ଲାର ତଳିଆ ଅଞ୍ଚଳର ଦୃଶ୍ୟ। ହୀରାକୁଦ ଗେଟ୍ ଖୋଲିବା ପରେ ଫୁଲିଛି ମହାନଦୀ, ଆଉ ଏହାର ସିଧା ପ୍ରଭାବ ପଡ଼ିଛି ବୌଦ୍ଧ ଜିଲ୍ଲାର ନଦୀକୂଳିଆ ଚାଷ ଜମି ଉପରେ। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଥିବା ବେଳେ ଧାନ ସହ ପରିବା ଫସଲ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ପ୍ରାୟ ଦିନ ହେଲା ବର୍ଷା ହେଇନଥିଲା, ମାଟି ଫାଟିକି ଥିଲା। ଏ ହୀରାକୁଦ ପାଣି ଆସିକି ଏଗୁଡ଼ାକ ବନ୍ୟା ହେଇଛି। ଚାଷ ହେଇଥିଲା ସବୁ ପାଣି ମାଡ଼ିକି ରହିକି ନଷ୍ଟ ହେଲାଣି ଚାଷ। ଆଉ ବହୁତ ଖର୍ଚ୍ଚାନ୍ତ ବୋଲେ ଆଜ୍ଞା, ଟ୍ରାକ୍ଟରରେ ଧରିକି ଯେତିକି ଖର୍ଚ୍ଚାନ୍ତ କରିଥିଲୁ, ମୂଲିଆ ଲଗେଇକି ସବୁ ରୁଆ ହେଇଥିଲା। ରୁଆ ହେଲା ପରେ ନଷ୍ଟ ହେଇଛି। ଆଉ
ବର୍ତ୍ତମାନ ଗଲା ଧାନ ଉପରେ ବର୍ତ୍ତମାନ 5-7 ଫୁଟ ପାଣି ମଧ୍ୟ ରହିକି ଜମା ହେଇକି ରହିଛି। ପାଣି ଛିଡ଼ୁନାହିଁ କି ବଢ଼ୁନାହିଁ। ଏପରି ପରିସ୍ଥିତିରେ ବନ୍ୟା ବର୍ତ୍ତମାନ ଲାଗି ରହିଛି। ଚାଷୀମାନେ ଭାରି ହନ୍ତସନ୍ତ ହେଲା ହେଉଛି।
ମହାନଦୀରେ ପାଣି ଆସିବା ପରେ ବୌଦ୍ଧ ଜିଲ୍ଲାର ନଦୀକୂଳିଆ ଚାଷ ଜମିରେ 3 ଦିନ ହେଲା ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବିଶେଷ କରି ହରଭଙ୍ଗା ବ୍ଲକର 3ଟି ପଞ୍ଚାୟତ ହରଭଙ୍ଗା, ଧଳପୁର, କୁସଙ୍ଗ ପଞ୍ଚାୟତ ବେଶ୍ ପ୍ରଭାବିତ ହୋଇଛି। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଏବେ କିଭଳି ଋଣ ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ। ସେପଟେ ଦିନେ ଦୁଇ ଦିନ ଭିତରେ ବନ୍ୟା ଜଳ ନଦୀ ମଧ୍ୟରୁ ଚାଲିଯିବ। ଚାଷୀ ଭୟ କରିବାର କିଛି ନାହିଁ। ଯଦି କିଛି କ୍ଷୟକ୍ଷତି ହୋଇଥାଏ, ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଛୋଟ ଛୋଟ ପଲା ହେଇଥିଲା, ସେ ପଲା ଗୁଡ଼ା ସବୁ ପାଣିରେ ବୁଡ଼ିକି ରହିଛି। ବର୍ତ୍ତମାନ ସେଗୁଡ଼ା ଖାଇଯାଇଛି। ତାପରେ ବର୍ତ୍ତମାନ ପାଣି ସେ ଛାଡ଼ି ପାରୁନାହିଁ, ପାଣି ବଢ଼େଇବା ଗତିରେ ଲାଗିଛି। ହଁ, ଆଉ ସରକାର କିଛି ସାହାଯ୍ୟ ନ କଲେ ଆମେ ଆଉ ଋଣ ଗୁଡ଼ା ଶୁଝି ପାରିବୁ ନାହିଁ।
ସେଥିରୁ ପ୍ରାୟ ଏରିଆରୁ ୱାଟର ରିସିଡ୍ କରିସାରିଲାଣି। ଆମେ ବି ଏକ୍ସପେକ୍ଟ କରୁଛୁ ସିଏ ଏମିତି କ୍ରପକୁ ଡ୍ୟାମେଜ କଲା ଭଳିଆ ଏତେ ଦିନ ରହିବନି। ଯଦି ଚାଷୀଙ୍କର ଏମିତି ଲସ୍ ହେଇଥିବ ଏବଂ 75% ହେଇଥିବ ଗୋଟେ ପଞ୍ଚାୟତର, ତାହେଲେ ଯୋଉମାନେ ଇନ୍ସୁରାନ୍ସ କରିଥିବେ ସେମାନେ କେବଳ ଇନ୍ସୁରାନ୍ସର ବେନିଫିଟ ପାଇବା ପାଇଁ ଯୋଗ୍ୟ ହେବେ।
ହୀରାକୁଦରୁ ଡ୍ୟାମ୍ ପାଣି ଛାଡ଼ିବା ପରେ ଏବେ ବୌଦ୍ଧ ଜିଲ୍ଲା ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିବାକୁ ଗଲେ କାଲିଠାରୁ ଚାଷ ଜମି ଗୁଡ଼ିକରେ ବନ୍ୟା ପାଣି ମାଡ଼ିକି ରହିଛି। ଅନ୍ୟପଟରେ ଏଇଭଳି ଭାବେ ଦୀର୍ଘ 3 ଦିନ ଧରି ଲଗାଣ ବର୍ଷା ପରେ ଏବେ ବନ୍ୟା ପାଣି ମାଡ଼ିକି ରହିଛି, ଯାହାଫଳରେ ଶହ ଶହ ହେକ୍ଟରର ଚାଷ ଜମି ବର୍ତ୍ତମାନ ଧାନ ଚାଷ ଯାହା ରହିଛି ନଷ୍ଟ ହେବାକୁ ବସିଲାଣି। ତେବେ ଏଥିପ୍ରତି ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।